ଇନା, ମାଉସୀ ହଉଛନ୍ତି ଆମଠାରୁ ବହୁତ ବଡ଼, ତେଣୁ ଆମେ ତାଙ୍କ କଥା ସମ୍ମାନ ଦେବା ଉଚିତ।
ଯାଅ ତମମାନେ।
ଠିକ ଅଛି ମାଉସୀ, ଏବେ ଆମେ ଆସୁଛୁ, ହେଲେ ତମକୁ ଦେଖିବା ପାଇଁ ଆମେ ସବୁଦିନ ଆସିବୁ।
ହଉ ହଉ, ହେଲା। ଏବେ ଏମାନଙ୍କ ସହ ସାଙ୍ଗ ହେଇ ମୁଁ ମୋ କାମ ହାସଲ କରିବି।
ବିକି, ରହ, ଏଠିକି ଆ।
ନାଇଁ ବିକି, ତୁ ସେଠିକି ଯାଇପାରିବୁନି। ଯଦି ଯିବାର ଅଛି ସିଧା ଘରକୁ ଯା।
ନାଇଁ ମାମା, ମତେ ଟିକେ ବାବାଙ୍କ ପାଖକୁ ଯିବାକୁ ଦିଅ ନା।
ବିକି, ତତେ ଆଗ ତୋ ମାମାଙ୍କୁ ସରି ମାଗିବାକୁ ହବ। ମାମାଙ୍କ ସାଙ୍ଗରେ ଏମିତି ବିହେଭ୍ କରାଯାଏନି, ବୁଝିଲୁ? ବିକି, ତତେ କ'ଣ କହିଲି ଶୁଣାଗଲାନି?
ହେଲେ ବାବା, ମାମା ତ ସବୁବେଳେ ମନା କରୁଛନ୍ତି। ମୁଁ ଯଦି ମୋ ସାଙ୍ଗମାନଙ୍କ ସହିତ ପିକନିକ୍ ଯାଇ ମଜା କରିବାକୁ ଚାହୁଁଛି, ଏଥିରେ ମୋର କ'ଣ ଭୁଲ? ତମେ ନିଜେ କୁହ। ମୋର ତ ସବୁ ସାଙ୍ଗମାନେ ଯାଉଛନ୍ତି ପିକନିକ୍, ହେଲେ ମୁଁ କାହିଁକି ଯିବିନି?
ଚୁପ୍ କର ବିକି। କିଏ କ'ଣ କରେ ଏଠି ସେ କଥା ମତେ କହନା।
ବାବା, ତମେ ଦେଖିଲ ତ?
କିଛି ଦେଖା ଦେଖି ନାହିଁ, ଚୁପଚାପ ଘରକୁ ଯା।
ବିକି, ତୁ ପିକନିକ୍ ଯିବା ପାଇଁ ଚାହୁଁଛୁ ତ?
ହଁ ବାବା।
ପ୍ଲିଜ ତମେ ଏଠୁ ଦୂରେଇକି ରହିବ କି? ମୁଁ ଏସବୁ କଥା ଠିକସେ ବୁଝିପାରିବି।
ବିକି, ତୁ ପିକନିକ୍ ଯିବୁ ତ? ଠିକ୍ ଅଛି, କିନ୍ତୁ ତତେ ପ୍ରଥମେ ଗୋଟେ ପ୍ରମିସ୍ କରିବାକୁ ହବ। ଆଜି ପରଠୁ ତୁ ମାମାଙ୍କୁ କେବେ ବି ଅସମ୍ମାନ କରିବୁନି କି ତାଙ୍କୁ ଗାଳି ବି ଦେବୁନି, ହେଲା? ଯା, ମାମାଙ୍କୁ ଏବେ ସରି ମାଗ।
Thank you ବାବା, ତମେ ମତେ ବୁଝେଇଦେଲ। ମୁଁ ଆଉ କେବେ ବି ଦୁଷ୍ଟାମି କରିବିନି।
ଆରେ ତୁ ତ ହଉଛୁ ମୋ ସୁନା ପୁଅ। ଯା, ସରି ମାଗିନେ, ଯା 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 ଯା।
Thank you ମାଉସୀ, ତମ ଦୋକାନ ବହୁତ ଭଲ। Thank you so much ମାଉସୀ।
ହେଲା ହେଲା, ତମମାନଙ୍କର ମିଠା ମିଠା କଥା ଶୁଣିକି ମୋ ମନ ଆଜି ବହୁତ ଖୁସି ହେଇଯାଇଛି। ରୋଶନ ନଥିଲେ ବି ତମମାନେ ମୋତେ ବହୁତ ହେଲ୍ପ କରିଛ।
ନିଅନ୍ତୁ ମାଉସୀ।
ଇଏ କ'ଣ? ତମ ପାଖରେ ରଖିଥାଅ, ଟଙ୍କା ଦବା କିଛି ଦରକାର ନାହିଁ। ଆଜି ମୁଁ ଏସବୁ ତମକୁ ଫ୍ରିରେ ଦେଲି।
Free? Wow, thank you so much ମାଉସୀ। ନାଇଁ ମାଉସୀ, ଆମେ ସବୁବେଳେ ପେ କରିଛୁ, ଏସବୁ ଠିକ୍ ନୁହେଁ। ଆରେ ମୂର୍ଖ, ଏ ଟଙ୍କା ରହିଲେ ଆମେ ନୂଆ ଟଏସ୍ କିଣିବା। ରଖେ ଏ ଟଙ୍କା।
ହେଲେ କ'ଣ ଭାବୁଛ? ତମମାନେ ମୋତେ ଏତେ ହେଲ୍ପ କଲ, ମୁଁ ତମକୁ କ'ଣ ଏତିକି ଫ୍ରିରେ ଦେଇପାରିବିନି?
ଠିକ୍ ଅଛି ମାଉସୀ, thank you so much. Oh my God, first time ମୋ ମୂର୍ଖ ଭଉଣୀ ଆଜି ଠିକ୍ କଥା କହିଛି। ଇନା, ମାଉସୀ ହଉଛନ୍ତି ଆମଠାରୁ ବହୁତ ବଡ଼, ତେଣୁ ଆମେ ତାଙ୍କ କଥା ସମ୍ମାନ ଦେବା ଉଚିତ।
ଯାଅ ତମମାନେ।
ଠିକ୍ ଅଛି ମାଉସୀ, ଏବେ ଆମେ ଆସୁଛୁ, ହେଲେ ତମକୁ ଦେଖିବା ପାଇଁ ଆମେ ସବୁଦିନ ଆସିବୁ।
ହଉ ହଉ, ହେଲା। ଏବେ ଏମାନଙ୍କ ସହ ସାଙ୍ଗ ହେଇ ମୁଁ ମୋ କାମ ହାସଲ କରିବି।